ସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲା ଏଚ୍ଆର୍ପିସିରେ ମୃତ ସୁଶାନ୍ତଙ୍କ ବାପା, ମା, ପତ୍ନୀ ଓ ଭାଇ ହାଜର। ପରିବାର ସହ ଘଟଣା ସମ୍ପର୍କରେ ଚାଲିଛି ପଚରା ଉଚରା। ସେପଟେ ବଦଳିଲେ ବାଲିଛାଇ ଫାଣ୍ଡିର ସବୁ କର୍ମଚାରୀ। 26 କର୍ମଚାରୀଙ୍କୁ ଅନ୍ୟ ଉପଖଣ୍ଡକୁ ବଦଳି ପରେ ଫାଣ୍ଡି ଖାଁ ଖାଁ। ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ଘଟଣା, ନିଲମ୍ବିତ 4 ପୋଲିସ କର୍ମଚାରୀ ଏନ୍ଏଚ୍ଆର୍ସିରେ ହାଜର। ଏହା ପୂର୍ବରୁ ହାଜର ହେଲେ ଅଭିଯୋଗକାରୀ ଯୁବତୀ ଓ ଆମ୍ବୁଲାନ୍ସ ଡ୍ରାଇଭର। ସୌମ୍ୟଙ୍କ ବିରୋଧରେ ଦୁଷ୍କର୍ମ ଉଦ୍ୟମ ନେଇ ଅଭିଯୋଗ ଆଣିଥିଲେ ଯୁବତୀ। ପୁଣି ଓଡ଼ିଶା ସୀମାରେ ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ। ଫାଟୁ ସିନେରୀ ଏବଂ ଫଗୁଣ ସିନେରୀରେ ଜନଗଣନା କଲେ ଆନ୍ଧ୍ରର ସାଲୁର ତହସିଲଦାର। ଘରକୁ ଘର ବୁଲୁଥିବା ସୂଚନା। ବାରମ୍ବାର ଘଉଡ଼ାଇବା ପରେ ବି ଓଡ଼ିଶା ସୀମାକୁ ପଶି ଆସୁଛନ୍ତି ଆନ୍ଧ୍ର ଅଧିକାରୀ। ମାଲବ୍ୟ ନଗରରେ ଥିବା ଏକ ରେଷ୍ଟୁରାଣ୍ଟରେ ତଳ ରୁମ୍ରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି 21 ମୃତ, କିଛି ବ୍ୟକ୍ତି ଆହତ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବିଭାଗର 10 ଗାଡ଼ି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ମୃତକଙ୍କ ଲାଗି 2 ଲକ୍ଷ, ଆହତଙ୍କ ଲାଗି 50,000 ଟଙ୍କାର ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀରେ ଜାତୀୟ ଜନଜାତି ସମ୍ମିଳନୀରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଦିବାସୀ ବିକାଶ ପାଇଁ ଦେଶବ୍ୟାପୀ ଜନଜାତି ଗୌରବ ଉତ୍ସବ 2026 ଅଭିଯାନ ଆରମ୍ଭ। 75ଟି ଏକଲବ୍ୟ ବିଦ୍ୟାଳୟରେ ସ୍ପେସ୍ ଲ୍ୟାବ୍ର କଲେ ଉଦ୍ଘାଟନ। ପୋର୍ଟାଲ ଉପରେ ବଡ଼ ସାଇବର ଆକ୍ରମଣ। ମାତ୍ର 2 ମିନିଟ୍ରେ ଆସିଲା 15 ଲକ୍ଷ ହିଟ୍ସ। ଆଲର୍ଟ IT team. ସୁରକ୍ଷା ଦୃଷ୍ଟିରୁ ସାଇଟ୍କୁ କରାଗଲା ଡାଉନ୍। ତଦନ୍ତରେ ଜୁଟିଲେ ସାଇବର ବିଶେଷଜ୍ଞ।